ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖରୁ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ରାଜ୍ୟ ସାରା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକ ବିରଞ୍ଚିପୁର ପଞ୍ଚାୟତରେ ବ୍ଲକ ସଭାପତି କବିରାଜ ଗୌଡ଼ଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ବିରଞ୍ଚିପୁର ଓ ବିବ୍ରହ୍ମଣପୁରରେ ପଦଯାତ୍ରା ସରିଲା ପରେ ଏକ ପଥପ୍ରାନ୍ତ ସଭା କରିଥିଲେ। ସେଥିରେ ପୂର୍ବତନ ଜିଲ୍ଲା ପରିଷଦ ଖଦାଳ ଖଟେଇ, ଜିଲ୍ଲା ପରିଷଦ ପ୍ରତିନିଧି ଟୁକୁନା ସ୍ୱାଇଁ, ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ସେଠୀ, ସୁଧାଂଶୁ ଶେଖର ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ସାହୁ ବର୍ତ୍ତମାନର ସରକାର ଉପରେ ବିଷୋଦଗାର ହୋଇ କହିଥିଲେ ଯେ ମିଛ ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ପ୍ରତାରଣା କରିଥିବା ଏବେ ଜଣାପଡ଼ିଲା। ତାଙ୍କରି ସମସ୍ତ ମିଛ କୁହାକୁ ପଦାରେ ପକାଇ ପୁଣି ଜନସାଧାରଣଙ୍କ ନିକଟରେ ପହଞ୍ଚିବା ପାଇଁ ପରାମର୍ଶ ଦେଇଥିଲେ। ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ସ୍ଥାନୀୟ ନେତୃମଣ୍ଡଳୀ ଏବଂ ଶହ ଶହ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
କାର୍ଯ୍ୟକୁ ନେଇକି ଆପଣ କିଭଳି ଭାବରେ ମାନେ ଇଏ କରୁଛନ୍ତି, ଲୋକଙ୍କୁ କିଭଳି ମାନେ ଜନସଚେତନ ଆଣୁଛନ୍ତି?
ଆମେ ଆମର ପ୍ରତିବର୍ଷ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଦଯାତ୍ରାରେ ସାମିଲ ହେଇକି ଆମର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଆମ ପୋଲସରା ନିର୍ବାଚନ ମଣ୍ଡଳୀରେ ଆମେ ପଦଯାତ୍ରା କରୁଛୁ। ଚଳିତ ବର୍ଷ ମଧ୍ୟ ଆମର ସେଇ ପଦଯାତ୍ରା ବର୍ତ୍ତମାନ ଜାରି ରହିଛି, ବର୍ତ୍ତମାନ ଆରମ୍ଭ ହୋଇଛି। ଆହୁରି ଆମର ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ। ନବୀନ ବାବୁଙ୍କର ନିର୍ଦ୍ଦେଶ ଯେ ଗାଁ ଗଣ୍ଡାରେ ସବୁ ପହଞ୍ଚ, ଲୋକମାନଙ୍କର ସୁବିଧା ଅସୁବିଧା କଥା ବୁଝ ଏବଂ ଯେଉଁ କେଉଁ କେଉଁ ଗାଁରେ କାହା ଯାହା ଆବଶ୍ୟକ ଅଛି ତାହା ସବୁ ପୂରଣ କରିବା ପାଇଁ ଆମେ ସବୁ ଚେଷ୍ଟା କରିବା। ଆଉ ବର୍ତ୍ତମାନ ତ ଆମର ତ ସରକାର ନାହାନ୍ତି, ତେଣୁ ନବୀନ ବାବୁଙ୍କ ନିର୍ଦ୍ଦେଶ ଯେ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚ, ଯେଉଁଠି ଯାହା ଅସୁବିଧା ଅଛି ତାହା ଆମେ ସମସ୍ତେ ଦାବି କରିବା ଏବଂ ଜନସାଧାରଣଙ୍କର ସେ ଆବଶ୍ୟକ କେମିତି ମେଣ୍ଟେନ୍ ହେବ ତାହା ଆମେ ସରକାରଙ୍କ ନିକଟରେ ଦାବି କରି ଆମେ ଏଥିପାଇଁ ଦରକାର ପଡ଼ିଲେ ଆମେ ସଂଘର୍ଷ କରିବା।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଜନସମ୍ପର୍କ ଯାତ୍ରାରେ ସାମିଲ ହେଇଛୁ। ଦ୍ୱିତୀୟ ଦିନରେ ଜନସମ୍ପର୍କ ଯାତ୍ରା ପହଞ୍ଚିଛି। ଆହୁରି ଆମେ ଜନସମ୍ପର୍କ ଯାତ୍ରା ଆମର ଅକ୍ଟୋବର 30 ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଲୋକମାନଙ୍କ ପାଖରେ ଯାଇ ପହଞ୍ଚ, ଲୋକମାନଙ୍କର ସେବା କର, ଲୋକମାନଙ୍କର ଅଭାବ ଅସୁବିଧା ବୁଝ, ତେଣୁ ସେଇ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ପ୍ରତ୍ୟେକ ଗାଁରେ ବୁଲି ପଦଯାତ୍ରା ଆରମ୍ଭ କରୁଛୁ।
ଲୋକଙ୍କୁ କେଉଁ ବାର୍ତ୍ତା ଦେଉଛନ୍ତି ଆପଣ?
ଯେଉଁ ଜୁମଲା ସରକାର, ବିଜେପି ସରକାର ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ 3000 ଟଙ୍କା ଲେଖାଏଁ ଭତ୍ତା କରିବୁ, 300 ୟୁନିଟ୍ ବିଜୁଳି ଛାଡ଼ କରିବୁ, ମଦ ବନ୍ଦ କରିବୁ, ଦାଦନ ହଟଉବୁ, ତା ଉପରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଜନ ଆନ୍ଦୋଳନ କରିବ।
ଗଞ୍ଜାମ ଜିଲ୍ଲା ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ର ଶପଥ।